ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ବିଏସ୍କେୱାଇ ନବୀନ କାର୍ଡ ପାଇଁ ହେବ ଅନଲାଇନ୍ ପଞ୍ଜୀକରଣ। ଜାନୁଆରୀ ୬ରୁ ୧୬ ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପ୍ରକ୍ରିୟା। ଯେଉଁ ହିତାଧିକାରୀମାନେ ବିଏସ୍କେୱାଇ କାର୍ଡ ପାଇପାରିନାହାନ୍ତି, ସେମାନେ ଏଥିରେ ନାମ ପଞ୍ଜୀକରଣ କରିପାରିବେ। ସରକାରୀ କର୍ମଚାରୀ, ସରକାରୀ ପେନ୍ସନ୍ ଉପଭୋକ୍ତାମାନେ ଏହି ଯୋଜନାରେ ପଞ୍ଜୀକରଣ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣ ଏ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଲାଟେଷ୍ଟ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଏସବୁର ଲାଭ ଉଠାଇବାକୁ ହେଲେ ଆପଣଙ୍କୁ ଅନଲାଇନ୍ କରିବାକୁ ପଡ଼ିବ। ଆଉ ଅନଲାଇନ୍ରେ କ'ଣ କ'ଣ ଡକୁମେଣ୍ଟ ଲାଗିବ, ଆଜି ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତ ଫ୍ରେଣ୍ଡ, ଭିଡ଼ିଓକୁ ସ୍କିପ୍ କରିବେନି। ଚାଲନ୍ତୁ, ମୁଁ କହିଦେଉଛି ଆପଣମାନଙ୍କୁ କେଉଁ କେଉଁ ଡକୁମେଣ୍ଟ ଲାଗିବ। ଫାର୍ଷ୍ଟ ଜିନିଷ, ପରିବାରର ମୁଖ୍ୟଙ୍କ ନାମରେ ପଞ୍ଜୀକରଣ ହେବା ଆବଶ୍ୟକ। ମାନେ ଆପଣଙ୍କ ପରିବାର ଯିଏ ମୁଖ୍ୟ ଥିବ, ତା ନାଁରେ ପଞ୍ଜୀକରଣ ହେବ। ଆଉ ଗୋଟେ ପରିବାରରେ 5 ଜଣ, 6 ଜଣ, ଯେତେ ଜଣ ବି ଥାଆନ୍ତୁ, ଜଣେ ହିଁ କରିପାରିବ ଆପ୍ଲାଏ। ଓକେ। ଗୋଟିଏ ପରିବାରର 18 ବର୍ଷରୁ ଉର୍ଦ୍ଧ୍ୱ ଯେକୌଣସି ସଦସ୍ୟ ବିଏସ୍କେୱାଇ ନବୀନ କାର୍ଡ ନିମନ୍ତେ ପରିବାର ପକ୍ଷରୁ ଆବେଦନ କରିପାରିବେ। ଗୋଟେ ପରିବାରରୁ ଜଣେ ହିଁ ଆପ୍ଲାଏ କରିପାରିବ ଆଉ ସେ ଜଣେ ଆପ୍ଲାଏ କଲା ପରେ ସେଠି ସେ ନାମ ଯୋଡ଼ି ପାରିବ। ଦରଖାସ୍ତକାରୀ ସକ୍ରିୟ ମୋବାଇଲ ନମ୍ବର ସଂଯୁକ୍ତ ବିଧିବଦ୍ଧ ଆଧାର କାର୍ଡ଼ ଥିବା ଆବଶ୍ୟକ। ଆଧାର କାର୍ଡ଼ ଯେଉଁଟା ଆପଣଙ୍କର ରହିବ, ସେଠି ମୋବାଇଲ ନମ୍ବରଟା ଲିଙ୍କ ହେଇଥିବା ଦରକାର। ଦରଖାସ୍ତକାରୀଙ୍କ ପାଇଁ ଆଧାର ଭିତ୍ତିକ eKYC ବାଧ୍ୟତାମୂଳକ। ମାନେ ଆପଣଙ୍କୁ eKYC କରିବାକୁ ପଡ଼ିବ, ଯେଉଁଟାକି ଅନଲାଇନ୍ କଲାବେଳେ ଗୋଟେ OTP ଯିବ ଆପଣଙ୍କ ମୋବାଇଲରେ ଆଉ ସେ ମୋବାଇଲ ଦ୍ୱାରା ଆପଣଙ୍କର eKYC ହେଇଯିବ। 18 ବର୍ଷରୁ ଉର୍ଦ୍ଧ୍ୱ ସବୁ ସଦସ୍ୟମାନଙ୍କର ଭୋଟ ପରିଚୟ ପତ୍ର ଥିବା ଆବଶ୍ୟକ। ଯାହାର 18 ବର୍ଷ ହେଇଯାଇଛି, ସେମାନେ ଭୋଟ ପରିଚୟ ପତ୍ର ଦେଇପାରିବେ, ମାନେ ସେମାନଙ୍କୁ ଭୋଟ ପରିଚୟ ପତ୍ର ଲାଗିବ। ଆଉ ଗୁରୁତ୍ୱପୂର୍ଣ୍ଣ ଯୋଗାଯୋଗ ନିମନ୍ତେ ପରିବାର ମୁଖ୍ୟଙ୍କ ବିଧିବଦ୍ଧ ସକ୍ରିୟ ମୋବାଇଲ ନମ୍ବର ଥିବା ଆବଶ୍ୟକ। ମାନେ ଏମିତି ନମ୍ବର ଦେବେ ଯେଉଁ ନମ୍ବରଟା ଚାଲୁଥିବ, ଆଉ ଅଲଗା କାହାର ଦେଇଦେବେନି। ମନେକର ଆପଣଙ୍କ ପାଖରେ ନାହିଁ, ଆପଣ ଅଲଗା ଲୋକର ନମ୍ବର ଦେବେ, ସେମିତି ନାହିଁ। ନିଜର ହିଁ ନମ୍ବର ଦେବେ ଆଉ ଯେଉଁ ନମ୍ବରଟା ଆକ୍ଟିଭ୍ ଥିବ ସବୁବେଳେ। ଦରଖାସ୍ତକାରୀ ଏବଂ ପରିବାରର ମୁଖ୍ୟ ସଦ୍ୟତମ ଫଟୋ। ଯିଏ ଆପ୍ଲାଏ କରିବ ଆଉ ପରିବାରର ମୁଖ୍ୟ, ତାଙ୍କର ପାସପୋର୍ଟ ଫଟୋ ଲାଗିବ। 5 ବର୍ଷରୁ କମ୍ ପିଲାଙ୍କ ସମେତ ସବୁ ସଦସ୍ୟମାନଙ୍କର ଆଧାର କାର୍ଡ଼ ସୁନିଶ୍ଚିତ ଲାଗିବ, ଆବଶ୍ୟକ ପୁରା। ମାନେ ଯଦି 5 ବର୍ଷରୁ କମ୍ ଯିଏ ଅଛି ଆଉ ତା'ର ଆଧାର କାର୍ଡ଼ ନାହିଁ, ତ ସେ ଜାଗାରେ କ'ଣ କରିବେ? ଆପଣ ଗୋଟେ ଅଣ୍ଡରଟେକିଂ ଦେଇପାରିବେ କି 30/6/2024 ପର୍ଯ୍ୟନ୍ତ ଆପଣ ତା'ର ଆଧାର କାର୍ଡ଼ ବନେଇକି ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଓକେ, ତ ଏଇଟା ଥିଲା ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଲାଗିବ ସେ ବିଷୟରେ। ଆଉ ଯଦି ବି ଆପଣଙ୍କର କିଛି ବି ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ। ଆଉ ଆପଣ ଏ ପଞ୍ଜୀକରଣ କରିବା ଦ୍ୱାରା ବିଏସ୍କେୱାଇରେ ନଥିବା ଉପଭୋକ୍ତାମାନେ ଏଥିରେ ସାମିଲ ହୋଇପାରିବେ। ନବୀନ କାର୍ଡ ହିତାଧିକାରୀମାନେ ତାଲିକାଭୁକ୍ତ ହେବା ସହ ରାଜ୍ୟ ତଥା ରାଜ୍ୟ ବାହାରେ ଥିବା ଘରୋଇ ହସ୍ପିଟାଲରେ ଗୁରୁତର ରୋଗ ପାଇଁ ମାଗଣାରେ ଚିକିତ୍ସା ପାଇପାରିବେ। ବିଏସ୍କେୱାଇ ନବୀନ କାର୍ଡ଼ରେ ପରିବାର ପାଇଁ ବାର୍ଷିକ 5 ଲକ୍ଷ ଟଙ୍କା ଏବଂ ମହିଳା ସଦସ୍ୟଙ୍କ ଲାଗି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା ବ୍ୟବସ୍ଥା କରାଯାଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ ଆଉ ଏମିତିକା ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହଉ ଫ୍ରେଣ୍ଡସ୍, ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।